ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆରମ୍ଭ କରିବା ଗୋଟା କଲରା ବେସର ଭଜା। ମୋ ପାଖରେ କିଛି କଲରା ଅଛି ଏବଂ ଆଳୁ କିଛି ଅଛି ଏବଂ ବେସର, ସୋରିଷ, ଜିରା, ଟିକେ ଅଦା ଆଉ ରସୁଣ ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରି ରଖିଛୁ। ବର୍ତ୍ତମାନ ଆମେ ଟିକେ ଆଳୁ ଟିକେ ଛୁଙ୍କ କରିଦେବା, ତାକୁ ଚକଡ଼ି ଦେବା। ବର୍ତ୍ତମାନ ଆରମ୍ଭ କରିବା ଗୋଟା କଲରା ବେସର। ବର୍ତ୍ତମାନ କଲରା ମଝିରୁ ଆମେ ଏମିତି ଇଏ କରିକି ତା ମଞ୍ଜି ଗୁଡ଼ାକ ବାହାର କରିଦେବା। ତା ଭିତରେ ଆଳୁ ପୁର ପୁରେଇବା। ବର୍ତ୍ତମାନ ତା ମଞ୍ଜି ଗୁଡ଼ାକ ବାହାର କରିଦେବା। ଏଭଳି ଭାଗରେ ମଞ୍ଜି ଆମେ ବାହାର କରିଦେବା। ବର୍ତ୍ତମାନ ଆମ ତେଲ ଗରମ ହେଇଗଲେ ଟିକେ ସୋରିଷ ଛୁଙ୍କ ଦେବା। ପିଆଜଟାକୁ ଟିକେ ପକେଇଦେବା ଏବଂ ଭୃଷୁଙ୍ଗ ପତ୍ର ଟିକେ ଦେଇଦେବା। ଟିକେ ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ଛୁଙ୍କଟି ଆମେ ଆ ଦେହରେ ଆଡ଼୍ କରିଦେବା ଆଳୁ ଦେହରେ। ତାକୁ ଟିକେ ଭଲ ଭାବରେ ଚକଟି ଦେବା। ବର୍ତ୍ତମାନ ଟିକେ ଆମେ ହଳଦୀ ଗୁଣ୍ଡ ଟିକେ ବେସରରେ ଦେଇଦେବା। ଲୁଣ ଟିକେ ନାକୁ ସାଇଡ଼ରେ ଆଡ଼୍ କରିବା ବେସରରେ ଏବଂ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆମର କଲରା ଭିତରେ ଟିକେ ଆଳୁ ପୁର ଯେଉଁ ଆମେ ଚକଡ଼ି ଦେଇଥିଲୁ ଆଳୁକୁ ଛୁଙ୍କ ଦେଇକିରି, ସେ ଆଳୁ ପୁର ଟିକେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ କଲରାଟାକୁ ଆମେ ଏମିତି ଭାଜିଦେବା। କଲରାଟାକୁ ଆମେ ବେସର ଦେଇକିରି ବସେଇଦେବା। ହ୍ୟାଲୋ ଫ୍ରେଣ୍ଡ, ଆମର ସୋରିଷ କଲରା ଗୋଟା ସୋରିଷ ବେସର ଆମର ମସଲା ଭଜା ରେଡ଼ି ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା ଆମକୁ ମୋତେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।